ରାଜଧାନୀରେ ବ୍ୟବସାୟୀଙ୍କୁ ଆକ୍ରମଣ। ସୁନ୍ଦରପଦା ବୋତଣ୍ଡା ନିକଟରେ ଓମଫେଡ ବ୍ୟବସାୟୀଙ୍କୁ ଆକ୍ରମଣ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ଆକ୍ରମଣ ହୋଇଥିବାର ସୂଚନା ମିଳିଛି। ଗତକାଲି ସାମାନ୍ୟ କଥା କଟାକଟି ପରେ ଦୁର୍ବୃତ୍ତମାନେ ଆକ୍ରମଣ କରିଥିଲେ। ଏଥିରେ ବ୍ୟବସାୟୀ ଜଣକ ଗୁରୁତର ଆହତ ହୋଇଛନ୍ତି। ଏୟାରଫିଲ୍ଡ ପୋଲିସ ଘଟଣାର ତଦନ୍ତ କରୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ରାଜଧାନୀରେ ବ୍ୟବସାୟୀଙ୍କୁ ଆକ୍ରମଣର ଅଭିଯୋଗ ହୋଇଛି, କେତେବେଳେ କିଭଳି ଏ ଘଟଣା ଘଟିଛି ଏବଂ ପୋଲିସ ଏ ଘଟଣାର ଏବେ ତଦନ୍ତ କିଭଳି କରୁଛି?
ଦେଖନ୍ତୁ, ଗତକାଲି ସନ୍ଧ୍ୟା ମାନେ ରାତିରେ ଏଇ ଘଟଣାଟି ଘଟିଛି। ଆଉ ସୁନ୍ଦରପଦା ଏୟାରଫିଲ୍ଡ ଥାନା ସୁନ୍ଦରପଦା ବୋତଣ୍ଡା ପାଖରେ ଏଇ ଘଟଣାଟି ଘଟିଛି, ଯୋଉଠି ଦୁର୍ବୃତ୍ତମାନେ ବ୍ୟବସାୟୀଙ୍କ ଦୋକାନକୁ ଆସିଥିଲେ ଏବଂ ସେଠି କିଛି ଖାଦ୍ୟ ପାନୀୟ ଗ୍ରହଣ କରିବା ପରେ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଇଥିଲା। ପ୍ରଥମେ ତ ସାମାନ୍ୟ କଥା କଟାକଟିରୁ ଏଇଟା ଆରମ୍ଭ ହେଇଥିଲା, କିନ୍ତୁ ପୋଲିସ ଅନୁସନ୍ଧାନରୁ ଜଣାପଡୁଛି ଏଇଟା ଆଙ୍କ ଭିତରେ ପୂର୍ବରୁ ଶତ୍ରୁତା ଥିଲା ଏବଂ ପରେ ଏଇ କଥା କଟାକଟି ଉଗ୍ର ରୂପ ନେଲା ପରେ ସେମାନେ ମାରଣାସ୍ତ୍ର ଧରି ବ୍ୟବସାୟୀଙ୍କର ଦୁଇ ହାତକୁ ମାନେ ଅଛି ବିଭତ୍ସ ଭାବରେ ଆକ୍ରମଣ କରିଥିଲେ, ଯୋଉଥିରେ ତାଙ୍କ ଦୁଇ ହାତରେ ଗଭୀର କ୍ଷତ ଲାଗିଛି ଏବଂ ସେଠୁ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଯାହା ଜଣାପଡୁଛି, ମାନେ ଲୋକ କହୁଛନ୍ତି କି ଦୁଇ ଜଣ ବ୍ୟକ୍ତି ଆସିଥିଲେ ଏବଂ ଏପରିକି ମାନେ ପୁଲିସ ଅନୁସନ୍ଧାନରୁ ବି ଜଣାପଡୁଛି କି ଏକାଧିକ ଲୋକଙ୍କର, ମାନେ ଯେମିତି ଦୁଇ ନୁହେଁ ତାଠୁ ତଦୁର୍ଦ୍ଧ ଲୋକ ସେଠି ଆସିଥିଲେ। ତେଣୁ ନିହାତି ଭାବରେ ଏଇ ଘଟଣା ନିହାତି ଲୋକଙ୍କ ଭିତରେ ଗୋଟେ ଭୟ ସଞ୍ଚାର କରିଛି, କାରଣ ବ୍ୟବସାୟୀଙ୍କୁ ଟାର୍ଗେଟ କରିବା ଏବଂ ପୂର୍ବ ଶତ୍ରୁତାକୁ ନେଇକି ତାଙ୍କୁ ବିଭତ୍ସ ଆକ୍ରମଣ କରିବା ଲୋକଙ୍କ ଭିତରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଭୟ ସଞ୍ଚାର କରିଛି। ଆହତ ବ୍ୟକ୍ତି ଏବେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ପୋଲିସ ଅନୁସନ୍ଧାନ ଯାହା ସାମ୍ନାକୁ ଆସୁଛି କି ଆଙ୍କୁ ପୂର୍ବରୁ ମଧ୍ୟ ଗୋଟେ ଥର ଆକ୍ରମଣ କରାଯାଇଥିଲା, ଏମିତି ଦୁର୍ବୃତ୍ତମାନେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ତେଣୁ ଗୋଟେ ଜଣେ ବ୍ୟବସାୟୀଙ୍କୁ କାହିଁକି ବାରମ୍ବାର ଦୁର୍ବୃତ୍ତମାନେ ଆକ୍ରମଣ କରୁଛନ୍ତି ଏବଂ କଣ ତାଙ୍କ ଭିତରେ ପୂର୍ବ ଶତ୍ରୁତା ରହିଛି ଏବଂ କଣ ତାକୁ ନେଇକି ଅଧିକ ଅନୁସନ୍ଧାନ ଆରମ୍ଭ ହେଇଛି। ତେଣୁ ନିହାତି ଭାବରେ ପୁଲିସ ଅଭିଯୁକ୍ତମାନଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଗୁଡାକୁ ଯାଞ୍ଚ କରାଯାଉଛି, କିନ୍ତୁ ସେଭଳି କୌଣସି ପୋଲିସକୁ ସଫଳତା ମିଳିପାରିନି। ତେଣୁ ନିହାତି ଭାବରେ ଅପରାଧୀଙ୍କୁ ଧରିବା ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ଅପରାଧୀଙ୍କୁ ଧରିବା, ଯିଏକି ବାରମ୍ବାର ଏଇଭଳି ଘଟଣା ଘଟାଉଛନ୍ତି ଏବଂ ସମ୍ପୃକ୍ତ ବ୍ୟକ୍ତିଙ୍କୁ ମଧ୍ୟ ବାରମ୍ବାର ଆକ୍ରମଣ କରାଯାଉଛି। ତେଣୁ କଣ ତାଙ୍କ ଭିତରେ ପୂର୍ବ ଶତ୍ରୁତା ରହିଛି, କୋଉ କାରଣ ପାଇଁ ସେ ମରଣାନ୍ତକ ଆକ୍ରମଣ କରିଥିଲେ, ଦୁଇ ହାତକୁ ବିଭତ୍ସ ଭାବରେ ହାଣିଦେବା ପଛରେ କଣ ରହସ୍ୟ ସେମାନଙ୍କର ଏବଂ କୋଉ ମାନେ କଣ ବ୍ୟବସାୟିକ ଶତ୍ରୁତା ରହିଛି କି ପଇସା ନେଣଦେଣକୁ ନେଇ ଶତ୍ରୁତା ରହିଛି କି ଅଲଗା କଣ କାରଣ ରଖିଛି, ସେଟା ଖୋଲତାଡ଼ ପରେ ସାମ୍ନାକୁ ଆସିବ। କିନ୍ତୁ ଏପର୍ଯ୍ୟନ୍ତ ଘଟଣାର କେଇ ଘଣ୍ଟା ବିତି ଯାଇଥିଲେ ମଧ୍ୟ ପୁଲିସ କାହାରିକୁ ଧରିପାରିନି। ସନ୍ଦେହ କରାଯାଉଛି ଆଖପାଖ ଅଞ୍ଚଳର କି ମାନେ ଯୋଉ ମାନେ କିଛି ଅସାମାଜିକ ମାନେ ହେଇପାରନ୍ତି, କିନ୍ତୁ ବ୍ୟକ୍ତି ଜଣକ ଯେହେତୁ ତାଙ୍କର ଅବସ୍ଥା ମାନେ ଯେହେତୁ ସେ ଚିକିତ୍ସାଧୀନ, ତେଣୁ ପୁଲିସ ତାଙ୍କ ଷ୍ଟେଟମେଣ୍ଟ ନେଲା ପରେ ସେଠୁ ଅନେକ ଗୁଡିଏ ଜିନିଷ ବାହାରିବ। ଏ ବ୍ୟକ୍ତିକୁ ହାଣିବା ଲୋକଙ୍କୁ ସେ ଚିହ୍ନିଛନ୍ତି ନା ନାହିଁ ବା
ପୁଲିସ ଏ ଘଟଣାର ଅଧିକ ଖୋଲତାଡ଼ କରିବା ପରେ ହିଁ ତଥ୍ୟ ଆହୁରି ଅଧିକ ବାହାରି ପାରିବ, ଯାହା ଆପଣ କହୁଛନ୍ତି। ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସୂଚନା ପାଇଁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଘଟଣା ବାବଦରେ।